ପୁଣି ପ୍ରବାସୀ ଓଡ଼ିଆଙ୍କ ବସ୍ ଦୁର୍ଘଟଣା। ହାଇଦ୍ରାବାଦରୁ ବାଙ୍କି ଆସୁଥିବା ବେଳେ ଖୋର୍ଦ୍ଧା କୁହୁଡି ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ପ୍ରବାସୀ ଓଡ଼ିଆଙ୍କ ବସ୍। ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଇଛି ଅଶୋକା ବସ୍। ଦୁର୍ଘଟଣାରେ ବସ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ମୃତ ଡ୍ରାଇଭର ହେଉଛନ୍ତି ହାଇଦ୍ରାବାଦର କେ ଶ୍ରୀକାନ୍ତ। ବସ୍ରେ 40 ଜଣ ଓଡ଼ିଆ ଯାତ୍ରୀ ଥିବା ବେଳେ ସେମାନେ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଆହତଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ଏବଂ କୁହୁଡ଼ି ଫାଣ୍ଡି ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛି। ଏଥିସହ ପ୍ରବାସୀ ଓଡ଼ିଆଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ପୁଣି ପ୍ରବାସୀ ଓଡ଼ିଆଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ହାଇଦ୍ରାବାଦରୁ ବାଙ୍କି ଆସୁଥିବା ବେଳେ ଖୋର୍ଦ୍ଧା କୁହୁଡି ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ପ୍ରବାସୀ ଓଡ଼ିଆଙ୍କ ବସ୍। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ। ସନ୍ତୋଷ, ମଝିରେ ଦୁର୍ଘଟଣା ହେଲା, ଦୁଇ ତିନିଟି ଲଗାତାର ଦୁର୍ଘଟଣା ପରେ ପରିବହନ ମନ୍ତ୍ରୀ ମଧ୍ୟ ବସ୍ର ରୁଟ୍ରେ ପରିବର୍ତ୍ତନ କଲେ ପ୍ରବାସୀ ଓଡ଼ିଆଙ୍କ ପାଇଁ। ପୁଣି ଥରେ ଦୁର୍ଘଟଣା, କେମିତି କ'ଣ ଘଟିଲା ଏ ଦୁର୍ଘଟଣା?
ଦେଖନ୍ତୁ ବନ୍ଦିତା, ଗୋଟେ ଦୁଃଖଦ ଖବର କହିପାରିବା, କାହିଁକିନା ପ୍ରବାସୀ ଓଡ଼ିଆ ଯେତେବେଳେ ଘରମୁହାଁ ହଉଛନ୍ତି, ସେତେବେଳେ ସେମାନଙ୍କୁ ଯୋଉ ଅଜଣା ବସ୍ ନେଇ ଆସୁଛି ଏଇ ରୁଟରେ, ଓଡିଶା ରୁଟରେ, ସେମାନେ ହୁଏତ ଏ ରାସ୍ତା ସହିତ ପରିଚିତ ନୁହନ୍ତି କିମ୍ବା ସେମାନଙ୍କର ଆଖି ଲାଗି ଯାଇଥାଇପାରେ। ଆଜି ଯୋଉ ଦୁର୍ଘଟଣାଟି ହେଇଛି, କୁହୁଡି ଛକ ନିକଟରେ ଏକ ପଛପଟୁ ଗୋଟେ ଠିଆ ହେଇଥିବା ଗୋଟେ ଟ୍ରକକୁ ପଛପଟୁ ବସଟି ଧକ୍କା ଦେଇଛି, ଯାହାକି ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ହୋଇଛି। ଏବଂ ମୃତ୍ୟୁ ହେବା ପରେ, ଏ ଘଟଣା ଶୁଣିବା ପରେ ସଙ୍ଗେ ସଙ୍ଗେ ସେଠି କୁହୁଡି ଫାଣ୍ଡିର ପୋଲିସ ଏବଂ ଟାଙ୍ଗୀ ଥାନା ପୋଲିସ, ତା ସହିତ ଅଗ୍ନିଶମ ବିଭାଗ ପହଞ୍ଚି ତ୍ୱରିତ ବେଗରେ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଆହତମାନଙ୍କ ଚିକିତ୍ସା ବର୍ତ୍ତମାନ ସୁଦ୍ଧା ଚାଲିଛି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଯାହା ଆମେ ଡାକ୍ତରଙ୍କ ସହିତ ପରାମର୍ଶ ନେଇଥିଲୁ, ସେମାନଙ୍କର ସାମାନ୍ୟ ଆହତ ହୋଇଥିବାରୁ ସେମାନଙ୍କୁ ପୁନର୍ବାର ସେମାନଙ୍କ ଗନ୍ତବ୍ୟସ୍ଥଳକୁ କିମ୍ବା କ୍ୱାରେଣ୍ଟାଇନ ସେଣ୍ଟରକୁ କୁହନ୍ତୁ ପଠେଇ ଦିଆଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଏଇ ଦୁର୍ଘଟଣାର କାରଣ ହୁଏତ ବସ୍ ଡ୍ରାଇଭରର ଅସାବଧାନତା ହୋଇଥାଇପାରେ କିମ୍ବା ଯୋଉ ଜାତୀୟ ରାଜପଥର କାମ ଦ୍ରୁତଗତିରେ ଚାଲିଛି, ତାକୁ ନେଇ ଯୋଉ କ୍ରବ ଗୁଡିକ ରହିଛି, ହଠାତ୍ ରାସ୍ତାକୁ ବାମ ପଟକୁ ଏବଂ ଡାହାଣ ପଟକୁ ଯିବା ପାଇଁ ନିର୍ଦ୍ଦେଶ ରହିଛି, ସେ ମଧ୍ୟ ଗୋଟେ କାରଣ ହୋଇଥାଇପାରେ, ଯାହା ଫଳରେ କି ଆଜି ଏକ ଦୁର୍ଘଟଣା ଘଟିଛି। କହିପାରିବା ଯେ 40 ଜଣ ଯାତ୍ରୀ ଏକ ବଡ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି।
ଆଚ୍ଛା ସନ୍ତୋଷ, ଯେଉଁ 40 ଜଣ ପ୍ରବାସୀ ଓଡ଼ିଆ ଆସୁଥିଲେ ବସ୍ ଯୋଗେ, ସେମାନେ କେଉଁ ଅଞ୍ଚଳର ଥିଲେ ଏବଂ କେଉଁ ଅଞ୍ଚଳକୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସେମାନଙ୍କୁ ପଠାଯାଇଛି, କିଛି ସୂଚନା ଅଛି କି?
ନିହାତି ସେମାନେ ଆସୁଥିଲେ ହାଇଦ୍ରାବାଦରୁ ଗୋଟିଏ ବସରେ, ସେମାନେ କଟକ ଜିଲ୍ଲା ବାଙ୍କି ଅଞ୍ଚଳକୁ ଯାଉଥିଲେ, ଯାହାକି ସେମାନେ ହାଇଦ୍ରାବାଦରୁ ବାହାରିଥିଲେ ଏବଂ କୌଣସି ଜାଗାରେ ହୁଏତ ସେମାନେ ରହଣି କରିନାହାନ୍ତି, ଯାହା ଫଳରେ ଡ୍ରାଇଭରଟି କ୍ଳାନ୍ତ ଅନୁଭବ କରିଛି ଏବଂ ଆଖି ଲାଗି ଯାଇଥିବା ଫଳରେ ଏଭଳି ଦୁର୍ଘଟଣା ଘଟିଛି। ଯାହା ସମସ୍ତ ଯାତ୍ରୀ ବର୍ତ୍ତମାନ କହିପାରିବା ସୁରକ୍ଷିତ ଅଛନ୍ତି ଏବଂ ସେମାନଙ୍କୁ ସେମାନଙ୍କ କ୍ୱାରେଣ୍ଟାଇନ ସେଣ୍ଟରକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ଭାବରେ ଧନ୍ୟବାଦ ସନ୍ତୋଷ ବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ହାଇଦ୍ରାବାଦରୁ ବାଙ୍କି ଆସୁଥିବା ବେଳେ ଖୋର୍ଦ୍ଧା କୁହୁଡି ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ପ୍ରବାସୀ ଓଡ଼ିଆଙ୍କ ବସ୍। ଦୁର୍ଘଟଣାରେ ବସ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ବାକି 40 ଜଣ ଯାତ୍ରୀ ସେଥିରେ ଥିଲେ। ସେମାନଙ୍କ ଭିତରୁ ଯେଉଁ କେତେଜଣ ସାମାନ୍ୟ ଆହତ ହୋଇଥିଲେ, ସେମାନଙ୍କର ଚିକିତ୍ସା କରାଯାଇ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯାଇଛି।